ଯେତେବେଳେ ଜଗଦୀଶ ସାମନ୍ତରାୟ ମତେ ପଚାରିବ, ମୁଁ ତାକୁ କି ଉତ୍ତର ଦେବି ରେ ମା? ସେଇଟା ମୋ ଝିଅ ନୁହଁ, ସେଇଟା ହଉଛି ଗୋଟାଏ ଜାରଜ। ଆଜି ତା ବାପାଙ୍କ ଉପରେ ମୋର ସନ୍ଦେହ ହଉଛି।
ବାପା,
ଡାକ୍ତର ହେଇଛି ଡାକ୍ତର। ଏବେ ଥରେ ଯଦି ମୋ ସାମ୍ନାକୁ ଆସନ୍ତା, ତାହେଲେ ତାକୁ ପିଟି ପିଟି ମୁଁ ମଣିଷ କରିବା ଶିଖେଇ ଦିଅନ୍ତି।
ବାପା,
ସେଇଟା ମୋ ଉଚ୍ଚ ମଥାକୁ ତଳକୁ କରିଦେଲା, ମୋ ସ୍ୱାଭିମାନକୁ ମୋ ଚଢେଇ ଦେଲା।
ବାପା,
ଏମିତି ଗୋଟାଏ ପରିଚୟ ନେଇ ଏ ପିଲାଟା ଆଉ କେବେ ବଞ୍ଚି ପାରିବନି ରେ ମା, କେବେ ବଞ୍ଚି ପାରିବନି।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, କୁହନି ବାପା, ତମେ
ନାଇଁ ରେ ମା, ନାଇଁ ରେ ମା।
ବାପା, ବାପା,
ଆରେ ଗୋଟିଏ ଝିଅ ହିସାବରେ ମୁଁ ତତେ କୌଣସି ଦିନ କିଛି ଦେଇନି କି ତୋ ମନରେ କୌଣସି ଦିନ ସ୍ୱପ୍ନଟିଏ ବି ଭରି ଦେଇନି।
ବାପା,
ଗୋଟେ ଅହଙ୍କାରୀ ପିତାର ପିତୃତ୍ୱକୁ ଜାହିର କରି
ବାପା,
ଜୀବନର ଅମୂଲ୍ୟ ସମ୍ପଦଟାକୁ ମୁଁ ଆଜି ଛଡ଼େଇ ନେଇଛି ରେ ମା, ମୁଁ ଆଜି ଛଡ଼େଇ ନେଇଛି।
ନାଇଁ ବାପା, ନାଇଁ, ତମେ ସେମିତି କହି ମତେ ପାପୀ ସଜେଇକି ତମେ ଯାହା କରିଛ ଠିକ କରିଛ।
ଉଷା,
ହେ ବାପା, ତମ ଜାଗାରେ ଯଦି ମୁଁ ଥାନ୍ତି ନା, ମୁଁ ବି ଠିକ ଏଇ କାମ କରିଥାନ୍ତି।
ଉଷା, ଉଷା, ଉଷା,
ବାପା, ଉଞ୍ଚକୁ ଉଞ୍ଚ ପିଲାମାନଙ୍କୁ ଶାସନ କରିବାର ଅଧିକାର ଭଗବାନ କେବଳ ତମ ଭଳି ପିତାମାନଙ୍କୁ ଦେଇଥାନ୍ତି।
ଉଷା,
ତମେ ଯଦି ତମ କର୍ତ୍ତବ୍ୟର ଅବହେଳା କରିବ, ଭଗବାନଙ୍କ ଦରବାରରେ ତମେ ଦୋଷୀ ହେଇଯିବ, ତମେ ଦୋଷୀ ହେଇଯିବ।
ଉଷା, ଉଷା। ହେ ଉଷା,
ବାପା,
ଆରେ ତୋ ଭଳି ଗୋଟିଏ ଝିଅ ପାଇଁ ମୁଁ ଆଜି କଣ ଭୋଗୁଛି। ଆରେ ତୋରି ଭଳି ଝିଅମାନେ ଯଦି ଏ ଘରେ ଘରେ ଜନ୍ମ ନିଅନ୍ତେ, ଏ ଘରକୁ ପୁଣି ରାମ ରାଜ୍ୟ ଫେରି ଆସନ୍ତା, ପୁଣି ବ୍ୟାସ ବଶିଷ୍ଠ ମାନେ ଜନ୍ମ ନିଅନ୍ତେ ରେ ମା, ପୁଣି ବ୍ୟାସ ବଶିଷ୍ଠ ମାନେ ଜନ୍ମ ନିଅନ୍ତେ, ପୁଣି ବ୍ୟାସ ବଶିଷ୍ଠ ମାନେ ଜନ୍ମ।
ବାପା, ବାପା, ତମେ କିଛି ହବନି ବାପା, କିଛି ହବନି। ମୁଁ ତମକୁ ହସ୍ପିଟାଲ ନେଇ ବାପା, ମୁଁ ତମକୁ ବାପା, ବାପା, ଶୁଣିଯାଅ ବାପା, ଶୁଣିଯାଅ। ଶୁଣିଲେନି, ଚାଲିଗଲେ। ହେଲେ ଏହାପରେ ଯେ ବାପା ଆଉ ବେଶୀ ଦିନ ବଞ୍ଚିକି ରହିବେ, ମୋର କାହିଁକି ବିଶ୍ୱାସ ହଉନି। ହେଲେ ତାପରେ ମୁଁ କଣ କରିବି, କଣ କରିବି? ମୁଁ ଏକୁଟିଆ କେମିତି ବଞ୍ଚିବି, କେମିତି ମୁଁ ବଞ୍ଚିବି, କେମିତି?
ତୁ ଏକୁଟିଆ ନୁହେଁ ଉଷା, ମୁଁ ବି ତୋ ସାଥିରେ ଅଛି। ଆରେ ବଞ୍ଚିବା ଯଦି ଦୁଇ ଜଣ, ମରିବା ଯଦି ବି ଦୁଇ ଜଣ।
ନାଇଁ ଚିନୁ ଭାଇ, ନାଇଁ, ତମେ ହଉଛ ଜଣେ ଉଚ୍ଚ ପାହାଚର ମଣିଷ, ମୁଁ ହଉଛି ଜଣେ ଗରିବ ଘରର ଝିଅ।
ମୁଁ ସେ ତଳ ଉପର ପାହାଚର ବାପର ପୁଅ ହେଇ ସମତଳ କରିଦେଇକି ଆସିଛି।
ନାଇଁ ଚିନୁ ଭାଇ, ନାଇଁ, ସବୁ ପରେ ବି ତମେ ହଉଛ ଜଣେ ବଡ ଲୋକି ବାପର ପୁଅ, ତମେ ବୁଝୁନ ଭାଇ।
ମୁଁ ତୋ ପାଇଁ ସେ ବଡ଼ ଲୋକର ବାପାର ସମ୍ପତ୍ତିକୁ ଭାଙ୍ଗି ତୋ ପାଖକୁ ଚାଲି ଆସିଛି।
କିନ୍ତୁ ମୁଁ ତମକୁ ଭୁଲିଯିବା ପାଇଁ ମୋ ବାପାକୁ ମୁଁ କଥା ଦେଇଛି। ତମେ କୁହ ଚିନୁ ଭାଇ, ମୁଁ ଯଦି କଥା ଦେଇ କଥା ନ ରଖେ, ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ।
ଆରେ ତୁ ବାପାଙ୍କୁ କଥା ଦେବା ପୂର୍ବରୁ ମତେ ତ ପୁଣି କଥା ଦେଇଥିଲୁ।
ହେ ଚିନୁ ଭାଇ, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଉଷା,
ଚିନୁ ଭାଇ, ମୁଁ ହଉଛି ଗୋଟେ ଅଭିମାନୀ ବାପର ବାଧ୍ୟ ଝିଅ। ମୁଁ କେମିତି ଅବାଧ୍ୟ ହେଇଥାନ୍ତି? ସେଥିପାଇଁ ମୋ ନିଜ ହାତରେ ଗଢ଼ିଥିବା ପ୍ରେମର କୋଣାର୍କଟାକୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେଲି।
ଆରେ ନାଇଁ ରେ ମା, ନାଇଁ ରେ ମା, ନାଇଁ। ଏଠି ତମ ହାତ।
ଗଢ଼ିଥିବା ସେ କୋଣାର୍କଟାକୁ ମୁଁ ଏତେ ଶୀଘ୍ର ଭାଙ୍ଗିବାକୁ ଦେବିନି ରେ ମା।
ଡାଡି,
ହଁ ଚିନ୍ମୟ, ଆରେ ଯାହା ସବୁ ଘଟିଗଲା ସେସବୁ ଗୋଟେ ନାଟକ ଥିଲା। ତମ ଦି ଜଣଙ୍କ ମନୋବଳ ମୁଁ ପରୀକ୍ଷା କରୁଥିଲି, ଆଉ ସେ ପରୀକ୍ଷାରେ ତମେ ଦି ଜଣ ଜିତିଗଲ।
ଡାଡି ମାନେ
ଆଉ ଏ ବାପାଟା ତମ ପାଖରୁ ସବୁଦିନ ପାଇଁ ହାରିଗଲା ରେ।
ମଉସା, ଆପଣ ଏଠି?
କଣ ବିଶ୍ୱାସ ହଉନି? ଆରେ ମୁଁ ଜାଣେ ତମେ କେହି ମୋ କଥା କେବେ ବିଶ୍ୱାସ କରିବନି। କୁହ ମା, ତମେ କଣ ମୋ କଥା ରଖିବ? ଏ ଘରୁ ହଜିଯାଇଥିବା ସୁଖ ଶାନ୍ତିକୁ ତମେ କଣ ଫେରେଇ ଆଣିପାରିବ?
ମଉସା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ଜଣେ ଗରିବ ଘରର ଝିଅ। ମୁଁ କଣ କେବେ ଆପଣଙ୍କ ଭଳି ବଡ ଲୋକଙ୍କର କୋଉ ସୁଖ ଶାନ୍ତିକୁ ଫେରେଇ ଆଣିପାରିବି? କୁହନ୍ତୁ ମଉସା, କୁହନ୍ତୁ।
ନାଇଁ ରେ ମା, ଆରେ ସେ କଥା କହି ତମେ ମତେ ଲଜ୍ଜା ଦିଅନି ରେ ମା।
ମଉସା,
ତମେ କାଚ ନୁହେଁ ରେ ମା, ତମେ ହଉଛ ଗୋଟେ ଅମୂଲ୍ୟ କାଞ୍ଚନ।
ମଉସା,
ଆରେ ମା, ତମକୁ ପାଇଲେ ଏ ଘରଟା ମୋର ବୁଲି ଉଠିବ। ଓ ମା, ତମେ କଣ ମୋ କଥା ରଖିବନି?
ମଉସା,
ମଉସା ନୁହେଁ, ଥରେ ମତେ ବାପା ବୋଲି ଡାକ, ଡାକ ରେ ମା। ଆରେ ଥରେ ମତେ ବାବା ବୋଲି ଡାକ, ଆରେ ଡାକ ରେ ମା, ଥରେ ମତେ ବାବା ବୋଲି ଡାକ।
ବାପା,
କି ଶାନ୍ତି! ମୁଁ ଆଜି ଧନ୍ୟ ହେଇଗଲି ମା, ମୁଁ ଆଜି ଧନ୍ୟ ହେଇଗଲି। ଆଚ୍ଛା ମା, ମୋ ପାଖକୁ ଟିକେ ଆସିଲୁ। ଆରେ ଲାଜ କରିବାର କିଛି ନାହିଁ, ପାଖକୁ ଟିକେ ଆସିଲୁ। ଆଚ୍ଛା ମା, ତମେ ବେକ ଟିକେ ଦେଖେଇଲ। ବୁଝିଲୁ ମା, ଶ୍ୱଶୁର ହିସାବରେ ଅଲି ଅଳି ବୋହୂର ମୁହଁ ଯେତେବେଳେ ପ୍ରଥମ ଥର ଚାହୁଁଛି, ଆରେ ମତେ ତ ମୁହଁ ଚା କିଛି ଦବାକୁ ପଡିବ।
ବାପା,
ବୁଝିଲୁ ମା, ଏ ଚେନ୍ଟା ତମ ବେକରେ ପିନ୍ଧେଇ ମୁଁ ତମକୁ ମୋ ଘରର ବୋହୂ ଭାବରେ ସ୍ୱୀକୃତି ଦେଲି ରେ ମା। କୋଉଦିନ ଭଲ ବାର ଭଲ ତିଥି ଦେଖି ମୋ ବୋହୂକୁ ମୋ ଘରକୁ ସସମ୍ମାନେ ନେଇଯିବି।
ବାପା,
ଆରେ ମା, କାଇଁ ସମସ୍ତଙ୍କୁ ତ ଘରେ ଦେଖିବାକୁ ପାଉନି, ସମସ୍ତେ ଘରେ ନାହାନ୍ତି ନା କଣ?
ବାପା, ମାନେ ମୁଁ କଣ କହୁଥିଲି ବାପା, ବାପା ଏଇ ଟିକକ ଆଗରୁ ବାହାରକୁ ଚାଲିଗଲେ।
ଆରେ ମା, ଅଭିନୟ କରୁ କରୁ ସେଦିନ ମୁଁ ସମସ୍ତଙ୍କୁ ଅନେକ କଟୁ କଥା କହିଦେଇଥିଲି। କେବଳ ସେଇଥିପାଇଁ ମୁଁ ଆଜି ଆସିଥିଲି ସମସ୍ତଙ୍କୁ କ୍ଷମା ମାଗି ମୋ ନିଜର ଭୁଲଟା ସ୍ୱୀକାର କରିନେଇଥାନ୍ତି।
ବାପା,
ଠିକ ଅଛି ମା, ମନ ଦୁଃଖ କରିବାର କିଛି ନାହିଁ। ଆଜି ମୁଁ ଚାଲି ଯାଉଛି, ଏଇ ସପ୍ତାହ ଭିତରେ ତମ ଘରକୁ ନିଶ୍ଚୟ ଆସିବି। ଆଉ ସମସ୍ତେ ମୁଁ ଦି ଜଣ ମିଶି ତମ ଦି ଜଣଙ୍କ ବିବାହ ପ୍ରସ୍ତାବଟା ସ୍ଥିର କରିବ।
ବାପା, ଆପଣ କଣ ଏମିତି ଠିଆ ଠିଆ ଚାଲିଯିବେ?
ଆରେ ମା, ମୁଁ ତ ମନ କଥା ବୁଝୁଛି ରେ ମା, ବୁଝୁଛି। ହେଲେ ଆଜି ମନ ଦୁଃଖ କରିବୁନି ମା, ଆଜି ମୋର ଜରୁରୀ କାମ ଥିବାରୁ ମୁଁ ଚାଲି ଯାଉଛି। ହେଲେ ମା, ଆର ସପ୍ତାହକୁ ନିଶ୍ଚୟ ଆସିବି, ଆଉ ମୋ ବୋଉର ହାତ ଭରସା ଖାଇବି, ଆଉ ତାପରେ ଯାଇ ଯିବି ଲୋ। ବୁଝିଲୁ ମା, ମନ ଦୁଃଖ କରନା, ମୁଁ ତାହେଲେ ଆସୁଛି। ଆଚ୍ଛା ଚିନ୍ମୟ, ତୁ ମତେ ଇମିଡିଏଟ୍ ଯାଇ ବ୍ୟାଙ୍କରେ ଦେଖା କରିବୁ।
ଡାଡି ଠିକ ଅଛି ଡାଡି।
ଚିନୁ ଭାଇ,
ଈଶା,
ଚିନୁ ଭାଇ, ଏଇ ଚିନୁ ଭାଇ, କାନ୍ଦିବା ପାଇଁ ଯାହାର ଜନ୍ମ, ମୁଁ ନ କାନ୍ଦି ଆଉ କଣ କରିପାରିବି?
ଈଶା,
ଚିନୁ ଭାଇ, ଏଇ ଦିନ କେଇଟା ଯେ ମୋର କେମିତି କଟିଛି ସେ କଥା କଣ ମୁଁ ତମକୁ ବୁଝେଇ ପାରିବି?
ଆଉ ତମେ କଣ ଭାବୁଛ ମୁଁ ଖୁବ ଖୁସିରେ ଥିଲି? ଆଉ ମୋ ଜୀବନର କଳା ମେଘ ପସରି ଯାଇଛି, ସେଇଟା ହେଉଛି ଆମ ପାଇଁ ଖୁସିର କଥା। ଆଚ୍ଛା ଉଷା, ବାବୁ ତତେ ବ୍ୟାଙ୍କରେ ଅପେକ୍ଷା କରିଛନ୍ତି। ମୁଁ କାମ ସାରି ଯଥାଶୀଘ୍ର ଆସି ତମ ପାଖରେ ପହଞ୍ଚିବି। ଆସୁଛି ହେଲା।
ହେ ମା ମଙ୍ଗଳା, ମୁଁ ତୋତେ ଜୀବନରେ କେବେ କିଛି ମାଗିନି। ଯେତେ ଭୋକ ଉପାସରେ ରହିଲେ ବି ମୁଁ ତୋ ପାଖରେ କେବେ ବି ହାତ ପାତିନି। ଆଜି ମୁଁ ତୋତେ କେବଳ ଏତିକି ମାଗୁଛି, ମୋ ମନର କୋଣାର୍କଟା ଯୋଉ ଭାଙ୍ଗି ଯାଇଥିଲା ସେ ପୁଣି ଥରେ ଗଢି ହେବାକୁ ଯାଉଛି, ତୁ ତାକୁ ଆଉ କେବେ ଭାଙ୍ଗି ଦବୁନି ଲୋ ମା। ଏତିକି ମୁଁ ତୋ ପାଖରେ କାନି ପତେଇ ଭିକ ମାଗୁଛି।
ଉଷା,
କିଏ? ଓ, ତୁ ପୁଣି ଏଠିକି କାହିଁକି ଆସିଛୁ?
ବାପା କାହାନ୍ତି?
ବାପା ନାହାନ୍ତି।
ବାପା କୁଆଡ଼େ ଯାଇଛନ୍ତି? ବାପାଙ୍କ ପାଖରେ ମୋର କିଛି କାମ ଥିଲା।
କାଇଁ କାମଟା ମତେ କହିଦେଲେ କଣ ଅସୁବିଧା ହବ?
ଆସନ୍ତା 15 ତାରିଖ ଦିନ ସନ୍ତୋଷ ବାବୁଙ୍କୁ ମୁଁ କୋର୍ଟରେ ମ୍ୟାରେଜ କରିବି। ଆମର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ, ତା ନହେଇଥିଲେ ବାହାଘରଟା ଗାଁରେ ହୋଇଥାନ୍ତା। ଆମର ପରିସ୍ଥିତି ଏମିତି ଯେ ସେଥିପାଇଁ ବାଧ୍ୟ ହୋଇ ମୁଁ କୋର୍ଟରେ ସନ୍ତୋଷ ବାବୁଙ୍କୁ ମ୍ୟାରେଜ।
ଆଉ ଏଠିକି କାହିଁକି ଆସିଛୁ? ତୋ ବାହାଘରରେ ମତେ ନିମନ୍ତ୍ରଣ କରିବାକୁ, ତୋ ବାହା ବେଦୀରେ ମତେ ହାତ ଗଣ୍ଠି ଭିଡ଼ିବା ପାଇଁ କହିବାକୁ ଆସିଛୁ? ଏଇ, ବାପାଙ୍କର ଆର୍ଥିକ ଅବସ୍ଥା ଭଲ ଥିଲେ ତୋ ବାହାଘରଟା ଗାଁରେ ବଡ଼ ଧୁମଧାମରେ ହେଇଥାନ୍ତା, କାରଣ ଡାକ୍ତରାଣୀ ଝିଅଟା ତ। ବାପା ଏଠିକି ଫେରିବା ପୂର୍ବରୁ ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି। ଏଇ, ଲାଜ ଲାଗୁନି ତୋତେ? ଲାଜ ଲାଗୁନି? ବାହାଘର ନିମନ୍ତ୍ରଣ କାର୍ଡ ମତେ ଦବା ପାଇଁ ଆସିଛୁ? ଛି ଛି ଛି, ତୁ ଯେ ଏତେ ତଳକୁ ଖସିଯିବୁ ଏ କଥାଟା ମୁଁ କେବେ ବି କଳ୍ପନା କରିନଥିଲି। ଏଇ କହ, ମତେ ତ ନିମନ୍ତ୍ରଣ କାର୍ଡ ଦବାକୁ ଆସିଛୁ, ଆଉ ଚିନୁ ଭାଇଙ୍କ ପାଇଁ କଣ ଆଣିଛୁ? କ୍ଷୀରି ପଲାଉ? ସେ ନାଲି ଆଖିର ଧମକ ମତେ ନୁହେଁ ଆଉ କାହାକୁ ଦେଖେଇବୁ ଯା। ଛି ଛି ଛି, ତୁ ଶେଷରେ ଏତେ ତଳକୁ ଖସିଯିବୁ ଏଇ କଥାଟା ମୁଁ କେବେ ବି କଳ୍ପନା କରି।
ଏ ଉଷା, ତୁ କଣ ସବୁ କହିଯାଉଛୁ?
ଏଇ ଛି, ମୁଁ କଣ କହୁଛି ତୁ କଣ କିଛି ବୁଝିପାରୁନୁ? ଆରେ ଯିଏ ତୋତେ ଜୀବନଠାରୁ ଅଧିକ ଭଲ ପାଉଥିଲା, ତୁ ତାକୁ ଏଇ ପ୍ରତିଦାନ ଦେଲୁ। ଛି ଛି ଛି, ଲାଜ ଲାଗୁନି ତୋତେ? ପାଠ ପଢି ନଥିବା ଗୋଟେ ସରଳ ମଣିଷ ମନରେ ତୁ ଏମିତି ବିଷ ଭରିଦେଲୁ। ତୁ ତାକୁ ଏମିତି ଭାବରେ ଠକିଦବୁ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
କାଇଁ, ମୁଁ ତ କାହାକୁ ଠକି ଦେଇନି।
ଏଇ, ତୁ ଚିନୁ ଭାଇକୁ ଠକି ଦେଇଛୁ, ତା ସରଳ ମନରେ ଭଲ ପାଇବା ସୃଷ୍ଟି କରି ତୁ ତାକୁ ଠକି ଦେଇଛୁ, ତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ତୁ ଆଉ କାହାର ହବାକୁ ଯାଉଛୁ। ଏ କଥା କରିବା ପାଇଁ ତୋ ବିବେକ କି ତୋତେ ବାଧା ଦେଲାନି? କେମିତି ତୁ ଏ କାମ କରିପାରିଲୁ? କେମିତି କରିପାରିଲୁ ତୁ? ତୋ ଡାକ୍ତରୀ ପଢିବା ତୋତେ ପଛକୁ ଫେରି ଚାହିଁବାକୁ ବାଧ୍ୟ କଲାନି?
ଏ ଉଷା, ତୁ ଏସବୁ କଣ ଗପି ଯାଉଛୁ? ମୁଁ ହଉଛି ଜଣେ ଡକ୍ଟର। ଡକ୍ଟର ହୋଇ ଯଦି ମୁଁ ଅଜୁ ଭାଇ ଭଳିଆ ଗୋଟେ ମୂର୍ଖ ମଳିମୁଣ୍ଡିଆକୁ ବାହା ହୋଇଥାନ୍ତି, ତାହେଲେ ଏ ଗୋପାଳପୁର ଗାଁରେ ମୋ ସମ୍ମାନ ରହିଥାନ୍ତା ତ? ଏ ଗୋପାଳପୁର ଗାଁର ଲୋକମାନେ ମତେ କଣ କହିଥାନ୍ତେ? ମୁଁ ମାନୁଛି ସେ ମତେ କିଛି ସାହାଯ୍ୟ କରିଛନ୍ତି। ମୁଁ ତ ଏ କଥାକୁ ଫାଙ୍କି ଦଉନି। ମୁଁ ତାଙ୍କ ଟଙ୍କାର ସୁଧ ମୂଳ ସବୁ କିଛି ପରିଶୋଧ କରିବି।
ବାବା, ବାବା, ତୋ କଥାରେ ତାଳି ନ ମାରି ମୁଁ ରହିପାରୁନି ଅପା। ଅଜୁ ଭାଇ ପୁଣି ହୁଣ୍ଡା? ହଁ, ସେ ହୁଣ୍ଡା ନ ହବ କେମିତି? ଯେ ତୋ ଭଳି ଗୋଟେ ମାୟାବିନୀ ପଛରେ ପଡିଥିଲା, ସେ ହୁଣ୍ଡା ହବନି ଆଉ କିଏ ହୁଣ୍ଡା ହବ? ତୋତେ ପାଠ ପଢେଇ ସେ ବଡ ମଣିଷ କଲା, ସେ ପୁଣି ହୁଣ୍ଡା ହବନି ତ ଆଉ କିଏ ହବ? ସେ ରାତି ସାରା ମଜୁରୀ ଲାଗି ତୋତେ ଡାକ୍ତରୀ ପାଠ ପଢେଇଲା, ସେ ହୁଣ୍ଡା ହବନି ତ ଆଉ କିଏ ହବ? ହୁଣ୍ଡା କହିବୁନି, ମୂର୍ଖ କହିବୁନି, ଆଉ କାହାକୁ ହୁଣ୍ଡା ବୋଲି କହିବୁ? ତାକୁ ହୁଣ୍ଡା ନ କହିଲେ, ମୂର୍ଖ ନ କହିଲେ ତୋ ଡାକ୍ତରୀ ପାଠରେ ଅପରାଜିତ ହବନି। ସାବାସ ଅପା, ସାବାସ।
ଏ ଉଷା, ଥରେ ତୁ ଭାବ ପ୍ରବଣତାରେ ଦେଖ। ମୁଁ ଯଦି ଅଜୁ ଭାଇକୁ ବାହା ହୋଇଥାନ୍ତି, ତାହେଲେ ମୁଁ ମୋ ବନ୍ଧୁ ବାନ୍ଧବଙ୍କ ଗହଳରେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତି ତ?
ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଦେଇପାରେନି, ଯିଏ ପରିବାର ପାଇଁ ପଇସା ପାଇଁ ପରର ମଜୁରୀ ଲାଗେ, ସେଭଳି ଗୋଟେ ବାପର ଝିଅ ହୋଇ ତୁ ଖାତିରେ ଦେଖଉଛୁ? ଦେଖ ତୋତେ, ଦେଖ ତୋ ଖାତିରେ କି ସତ, ଦେଖ ତୋ ଡାକ୍ତରୀ ପଡ଼ିଆକୁ। ଯେତେବେଳେ ତୁ ବିନା ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋ ଖାତିରି? ଯେତେବେଳେ ତୁ ସ୍କୁଲ ଫିସ୍ ଦେଇପାରୁନଥିଲୁ, ସେତେବେଳେ ତୋତେ ସାର୍ ମାନେ ସ୍କୁଲରୁ ଫେରେଇ ଦଉଥିଲେ, କୋଉଠି ଥିଲା ତୋର ସେ ଖାତିରି?
ଉଷା,
ଦିନକୁ ଦି ମୁଠା ଖାଇବାକୁ ପାଉନଥିଲୁ, ଟୋପାଏ ତୋରାଣି ପିଇବାକୁ, ସେତେବେଳେ କୋଉଠି ଥିଲା ତୋର ସେ ଖାତିରି? ଖାତିରି ଆସିଲା ମତେ ସମ୍ମାନ ଦେଖଉଛେ, ସମ୍ମାନ।
ଏ ଉଷା, ତୋ ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ ଭଉଣୀ।
ସେ ବଡ ଭଉଣୀ ବୋଲି କହିବାକୁ ମୋ ବିବେକ ମତେ ବାଧା ଦଉଛି। ତୁ ଖାଲି ଆମ ଗାଁର କଳଙ୍କ ନୁହଁ, ତୁ ହଉଛୁ ଏ ସମାଜର କଳଙ୍କ, ତୁ ହଉଛୁ ଏ ଦେଶ ପାଇଁ କଳଙ୍କ। ତୋରି ଭଳି ନାରୀ ଚରିତ୍ର ମାନେ ଏ ସମାଜକୁ ତଳକୁ ନେଇଯାଇଛନ୍ତି। ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ ନଷ୍ଟ।
ଶୁଣ, ତୋ ପାଖରେ ବାଧ୍ୟ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ।
ସମୟ ନାହିଁ ନୁହେଁ, କହ ସାହସ ନାହିଁ।
ଏ ଶୁଣ, ତୁ ମୋ ବାହାଘରକୁ ଯିବୁ କି ନ ଯିବୁ ସେଇଟା ତୋ ଉପରେ ନିର୍ଭର। ମୋ ଗାଡି ଟାଇମ୍ ହେଇଗଲାଣି, ମୋ ବାପାଙ୍କୁ ଅପେକ୍ଷା କରିପାରିବିନି। ଶୁଣ, 10,000 ଟଙ୍କା ଅଛି, ଘର ଖର୍ଚ୍ଚ କରିବ।
ରକ୍ତ ଟଙ୍କା, ଆମ କଥା ଆମେ ଚିନ୍ତା କରିବୁ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ଜାଣିଛୁ, ଭୀମକୁ କିନ୍ତୁ ପାପର ନରକ ଦ୍ୱାର ଦେଖିବାକୁ ପଡିଥିଲା। କାହିଁକି ଜାଣିଛୁ? ସେ ଦୁର୍ଯ୍ୟୋଧନର ପାପ ଧନରେ ପ୍ରତିପୋଷଣ ହଉଥିଲେ। ଆଉ ସେମିତି ଜାଣି ଶୁଣି ମୁଁ ସେ ନରକକୁ ଯାଇପାରିବିନି, ସେ ଭୁଲ ମୁଁ କରିପାରିବିନି। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ଏ ଉଷା, ମୁଁ ବି ଦେଖିବି ତୋ ଦୌଡ଼ଟା କେତେ ଦୂର।
ଏ ଯା, ଆବେ ଯା ବେ, ମୁଁ ବି ତୋତେ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ। ମୁଁ ଯେତେ ଦୁଃଖ କଷ୍ଟରେ ରହିଲେ ବି ତୋ ପାଖରେ ମୁଁ କେବେ ହାତ ପତିବିନି ହାତ।
ବାପା,
କୁଆଡ଼େ ଆସିଛୁ? ଆରେ କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ? ଆବେ ମୋ ଘରେ ପଶିବା ପାଇଁ ତୋତେ ଅନୁମତି ଦେଲା କିଏ? ଆବେ ଚୁପ୍! ତୁ ମୋ ଝିଅ ନୁହଁ, ତୁଟା ହଉଛି ତୁ ମୋ ପାଇଁ ମରି ଯାଇଛୁ। ଆବେ ମୁଁ ତତେ ଜିଅନ୍ତା ଚୁଟି। ବାହାର ମୋ ଘରୁ, ବାହାର କହୁଛି, ବାହାର ମୋ ଘରୁ।
ବାପା,
କିଏ କାହାର ବାପା? ଆବେ କିଏ କାହାର ବାପା? ଭାଇ ଡାକ୍ତର ହେଇଛୁ? ହଁ, ଡାକ୍ତର ହେଇଛୁ। ଯେମିତି ଆଉ କୌଣସି ଦିନ ତୁ ମତେ ବାପା ବୋଲି ନ ଡାକୁ। ଆବେ ତୁମ ଝିଅ ହବା ପାଇଁ ଅଯୋଗ୍ୟ। ବାହାର ମୋ ଘରୁ, ଆବେ ବାହାର। ଏ ଉଷା, ଆବେ ଠିଆ ହେଇଛୁ କଣ?
ବାପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ବାପା।
ଏଇଟାର ପାଦ ଏ ଘରେ ପଡିଛି ମାନେ।
ବାପା, ବାପା, ବାପା,
ଆରେ ଯା, ବ୍ରାହ୍ମଣ ଡାକି ଆଣେ। ଆରେ ମୁଁ ଆଜି ଏ ଘରେ ହୋମ କରିବି ନା। ଏଇ ବାହାର ମୋ ଘରୁ, ବାହାର କରୁଛି।
ହେଇ, ତତେ ବାପା କଣ କହୁଛନ୍ତି ତତେ କିଛି ଶୁଣାଯାଉନି? ଯା, ବାହାରେ ଘରୁ, ବାହାରେ କହୁଛି।
ଠିକ ଅଛି, ମୋ ମତେ ବାହାର କରିବା କିଛି ବି ଦରକାର ନାହିଁ, ଏତେ ଜୋରରେ ଚିଲେଇବା କିଛି ବି ଆବଶ୍ୟକ ନାହିଁ। ମୁଁ ଆପେ ଆପେ ଚାଲିଯିବି।
ଯା ଚାଲିଯା।
ଏମିତି ପିଟି ପିଟି ଦେବି ଯେ ଏ ଦୁନିଆର ଝିଅ ଗୁଡାକ ଆଉ କୌଣସି ଦିନ ଏମିତି ବିଶ୍ୱାସଘାତକ କାମ କରିବାକୁ କରିବେନି। ଯା କହୁଛି। ଆରେ ଆରେ ଆରେ, ଦେଖ, ମୁଁ ଏତେ ପିଟି ପିଟି ଏମିତି ଶାସ୍ତି ଦେବି ଯେ କାହାକୁ ଦେଖି ଦେଖିଲା ପରେ ଏ ଦୁନିଆର ଝିଅ ଗୁଡାକ କୌଣସି ଦିନ ଏମିତି ବେଇମାନି ବିଶ୍ୱାସଘାତକ କାମ କରିବେ।
ବାପା, ତମେ କାହିଁକି ଏମିତି ହଉଛ?
ଆରେ ଭାଇ, ବାହାର ବାହାର କରୁଛି।
ଓହୋ ବାପା, ତମେ କଣ ପାଗଳ?
ଥରେ ପରା କହିଲି, ସେ ପିଠା କି ଟଙ୍କା ମୋର କିଛି ବି ଦରକାର ନାହିଁ। ତମକୁ ମୁଁ ତମ ଟଙ୍କା ପାଇଁ ଲେଖିନଥିଲି। କାହିଁକି ଆସିଛ? ନେଇଯାଅ ସେ ଟଙ୍କା ଆଉ ପିଠା। ଶୁଣ, କେବେ ଯେମିତି ତମକୁ ମୁଁ ଆଉ ଏଇଠି ନ ଦେଖେ। ଅଧିକ ପାଇଁ ମୁଁ କଣ ଜାଣିଛି ମୋର ବର୍ତ୍ତମାନ ଭବିଷ୍ୟତକୁ ନଷ୍ଟ କରିଦେବେ? ତା ଛଡ଼ା ମୁଁ ହଉଛି ଜଣେ ଡାକ୍ତର, କେମିତି ଜାଣିଛି ପାଠରେ ନ ପଢୁଥିବା ଗୋଟାଏ ମୂର୍ଖଟାକୁ ଆବେ। ତମର ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଶୁଣ, ଆଉ କେବେ ବି ଏଠିକି ଆସିବନି। ତମେ ଦେଇଥିବା ଟଙ୍କାଟା ମୁଁ ଖୁବ୍ ଶୀଘ୍ର ପରିଶୋଧ କରିଦେବି। ତମର ବେଶଭୂଷା ଯାହା ହୋଇଛି, ତମକୁ ଚାକର ନ କହି ଆଉ କଣ କହିଥାନ୍ତି ଯେ?
ଅଜୁ ଭାଇ, ତମେ କାନ୍ଦୁଛ?
ଏ ଉଷା, ନାଇଁ ଲୋ ଉଷା, ମୁଁ କାନ୍ଦୁନି। ଯେତେ ଚେଷ୍ଟା କଲେ ବି ଅମାନିଆ ଲୁହ ଗୁଡାକ ଆପେ ଆପେ ଚାଲି ଆସୁଛି।
ଅଜୁ ଭାଇ,
ମୋର ସମସ୍ତ ଶକ୍ତି ଯେମିତି କିଏ ଛଡ଼େଇ ନେଇছে।
ଅଜୁ ଭାଇ,
ମୋ ବୁଢା ବାପାଟାକୁ କେମିତି ବଞ୍ଚେଇ ରଖିବେ, ସେଇ କଥା ଭାବୁଛି ମୁଁ।
ଏ ଅଜୁ ଭାଇ, ତମର ଏଇ ଅବସ୍ଥା ପାଇଁ ଅପା କି ଭଗବାନ ଯେତିକି ଦାୟୀ ନୁହନ୍ତି, ସେତିକି ଦାୟୀ ହଉଛ ତମେ।
ଉଷା,
ତମ ସେ ଭୀରୁ କାହାକୁ ଚାକର।
ଉଷା,
ଏ ଅଜୁ ଭାଇ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାର।
ଉଷା,
ଯଦି ସିଏ ତମ ଭଲ ପାଇବାକୁ ବୁଝେଇ ପାରିଲାନି, ସେ ତମ ସ୍ନେହ ମମତାକୁ ପାଦରେ ଆଡ଼େଇ ଦେଇ ତମକୁ ଚାକର ବୋଲି କହିପାରିଲା, ତମେ ତା ପାଇଁ କାହିଁକି କିଛି କରିପାରୁନ? କାହିଁକି ଅଜୁ ଭାଇ, କାହିଁକି?
ଉଷା,
ଅଜୁ ଭାଇ,
ଏ ଉଷା, ମୁଁ ପରା ବର୍ଷାକୁ ଭଲ ପାଏ,
ଅଜୁ ଭାଇ,
ତା ପାଇଁ ଏତେ କରିଛି, ଶେଷରେ ଏଇ ସାମାନ୍ୟ କଥାଟା ପାଇଁ ମୁଁ ତା ବିରୁଦ୍ଧରେ ଯିବି? ନାଇଁ ଲୋ ଉଷା, ନାଇଁ। ମୁଁ ଏକ ଅଭିଶପ୍ତ ମରୁଭୂମି।
ନାଇଁ ଅଜୁ ଭାଇ, ନାଇଁ, ଭୁଲ କହୁଛ ତମେ, ଭୁଲ କହୁଛ, ଭୁଲ କହୁଛ ତମେ।
ହଁ ଉଷା, ହଁ, ମୁଁ ଏକ ଶୁଷ୍କ ମରୁଭୂମି, ଯୋଉଠି ଟୋପା ହେଲେ ବର୍ଷା ବର୍ଷିବନି, ସଙ୍ଗମ ସାଗର ସଙ୍ଗମ ଆଶାରେ କେବେ ଧାଇଁ ଯାଏନି। ତୁ ମତେ ଭୁଲ ବୁଝିବା ତୋର ଦୁର୍ବଳତା।
ଅଜୁ ଭାଇ,
ମୋ ଜୀବନଟା ଖାଲି ହା ହୁତାଶରେ ଭରା,
ଅଜୁ ଭାଇ,
ମିଛ ପ୍ରତାରଣାର ପ୍ରତୀକ ମୋ ଜୀବନ।
ନାଇଁ ଅଜୁ ଭାଇ, ନାଇଁ। ତମେ ଶୁଷ୍କ ମରୁଭୂମି ନୁହଁ, ତମେ ଶସ୍ୟ ଶ୍ୟାମଳା ଦେବ ପୃଷ୍ଠଭୂମି। ହେ ଅଜୁ ଭାଇ, ତମ ସେ ସ୍ମୃତିକୁ ଭୁଲିଯାଅ।
ଉଷା,
ମୁଁ ତମ ପାଇଁ ବାଦଲଟିଏ ଆଣିଦେବି, ସେଇ ବାଦଲର ପ୍ରେମର ବର୍ଷାରେ ସେ ତମକୁ ଭିଜେଇ ଦବ।
ଉଷା,
ମୁଁ ତମ ପାଇଁ ନଈଟିଏ ଆଣିଦେବି, ଯିଏ ତମ ପୃଷ୍ଠଭୂମ ଦେଇ କୁଳୁ କୁଳୁ ହେଇ ବହିଯିବ, ତମକୁ ସ୍ୱପ୍ନର ବଳୟ, ତମ ତନୁ ମନରେ ଶିହରଣ ସୃଷ୍ଟି କରିବ।
ନାଇଁ ଉଷା, ନାଇଁ, ନାଇଁ ଉଷା, ନାଇଁ, ମୁଁ ପାରିବିନି ଉଷା। ମୋ ସତ୍ୟ ଆଜି ମୋ ପାଇଁ ମୃଗ ତୃଷ୍ଣା ପାଲଟି ଯାଇଛି। ମୋ ସତ୍ୟ ଆଜି ମୋ ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଇଛି।
ଏ ଅଜୁ ଭାଇ, ମୁଁ ଆଜି ତମ ପାଇଁ ଯୋଉ ସତ ଆଣିଛି, ସେ ସତ ତମ ପାଇଁ ମୃଗ ତୃଷ୍ଣା ନୁହେଁ, ସେ ସତ ହଉଛି ସମ୍ପୂର୍ଣ୍ଣ ବାସ୍ତବ। ସେଥିରେ ଅଛି ଆଶା, ଭରସା ଆଉ ସ୍ୱପ୍ନ ବି ଅଛି।
ହେଲେ ମୁଁ ଜାଣିପାରୁନି କିଏ ସେଇ ସତ୍ୟର ନାୟିକା, ଯିଏକି ମୋ ଭଳି ନାଗପ୍ରେମୀ ବୃକ୍ଷର ଛାଇ ତଳେ ଆଶ୍ରୟ ନେବା ପାଇଁ ଚାହୁଁଛି।
ଯଦି କହେ ସେ ସତ୍ୟର ନାୟିକା ମୁଁ ବୋଲି, ହଉ ହଉ ଅଜୁ ଭାଇ କୁହ, ମୁଁ କଣ ସେ ସତ୍ୟର ନାୟିକା ହେଇପାରିବିନି?
ଉଷା, ନାଇଁ, ନାଇଁ,
ମୁଁ କଣ ତମ ପାଇଁ ବାଦଲଟିଏ ଆଣିପାରିବିନି? ମୁଁ କଣ ତମ ପାଇଁ ନଈଟିଏ ହେଇପାରିବିନି? ହେ ଅଜୁ ଭାଇ,
ନାଇଁ ଉଷା, ନାଇଁ, ବନ୍ଦ କର ଉଷା, ତୁ ବନ୍ଦ କର। ମୁଁ ପରା ବର୍ଷାକୁ ଭଲ ପାଏ।
ଅଜୁ ଭାଇ,
ଉଷା,
ଅଜୁ ଭାଇ, ହେ ଅଜୁ ଭାଇ, ମୋ ଅପା କରିଥିବା ଋଣର ପରିଶୋଧ ପାଇଁ ଦରକାର ପଡ଼ିଲେ ମୁଁ ତା ବାହା ବେଦର ତା ହାତ ଗଣ୍ଠି ଛିଣ୍ଡେଇ ତମ ପାଖକୁ ଛୁଟି ଆସିବି। କୁହ ଅଜୁ ଭାଇ, କୁହ, ମୁଁ ସତ କହୁଛି, ମୁଁ ତମକୁ ବାହା ହେବି। ମୁଁ ତମ ଅଧା ଥିବା ସ୍ୱପ୍ନକୁ ମୁଁ ପୁରା କରିବି।
ନାଇଁ, ଏହା କେବେ ସମ୍ଭବ ନୁହେଁ। ଏ ଉଷା,
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ? ଯାହା ପାଇଁ ତମେ ଏତେ ସ୍ୱପ୍ନ ଦେଖିଥିଲ, ସେ ତମ ସ୍ୱପ୍ନକୁ ଅଧା କରି ଚାଲିଗଲା ଆଉ କାହା ସହିତ। ସେଥିପାଇଁ ମୁଁ ଆସିଛି ମୋ ଅପାର ଋଣକୁ ପରିଶୋଧ କରିବା ପାଇଁ। କୁହ ଅଜୁ ଭାଇ, କୁହ, ତମେ କଣ ମତେ ବାହା ହେଇପାରିବନି?
ଏ ଉଷା,
ଅଜୁ ଭାଇ,
ଅପାର ଋଣ ଶୁଝିବାକୁ ଗୋଟେ ଭାଇ ଭଉଣୀର ବାହାଘରଟା କଣ ନିହାତି ଜରୁରୀ?
ଅଜୁ ଭାଇ,
ତୁ ଫେରି ଯା ଉଷା, ତୁ ଫେରି ଯା।
ଅଜୁ ଭାଇ, ଏ ଅଜୁ ଭାଇ, ମୁଁ ଆଜି ତମର କିଛି ବି କଥା ଶୁଣିବି। ଆଜି ତମକୁ ମୋ କଥା ଯେମିତି ହେଲେ ରଖିବାକୁ ହବ।
ଉଷା,
ଯଦି ତମେ ମୋ କଥା ନ ରଖିବ, ତାହେଲେ ଆଜି ମୁଁ
ଏ ଉଷା, କଣ ଏମିତି ପାଗଳିଙ୍କ ଭଳି ଗପୁଛୁ? ଏ ଉଷା, ମୋର ପା କେହି ଭଉଣୀ ନାହାନ୍ତି, ତୁ କଣ ମୋର ଭଉଣୀଟି ହେଇପାରିବୁନି? ଏ ଉଷା, ଥରେ ଭାଇ ବୋଲି ଡାକ, ଦେଖିବୁ ଏ ମନ ଭିତରେ ବାକି ଥିବା ସବୁ ଦୁଃଖ ତୋ ସ୍ନେହ ମମତାର ଡାକରେ ସବୁ ଦୁଃଖ ମୋର ପଳେଇଯିବ। ଡାକ ଉଷା, ଥରେ ଥରେ ମତେ ଭାଇ ବୋଲି ଡାକ, ଡାକ, ଡାକ ଉଷା, ଡାକ, ଥରେ ମତେ ଭାଇ ବୋଲି ଡାକ। ଉଷା, ହେ ଉଷା, ମଉସା ସିନା ଚାଲିଗଲେ, ହେଲେ ତୋ ଅଜୁ ଭାଇ ତ ଅଛି, ତୋର କିଛି ଅସୁବିଧା ହବନି। ତୋ ବାହାଘରଟା ଚିନୁ ସାଙ୍ଗରେ ମୁଁ ବଡ ଧୁମଧାମରେ କରିବି। ବାପା, ମୁଁ ଯାଉଛି ବାପା।
ଅଜୁ,
ଶିଖେଇଥିବା ପାଠ, ପଢେଇଥିବା ପାଠ ଏ ଜୀବନରେ ସରିବ କି ନା ମୁଁ ଜାଣିନି।
ଅଜୁ ରେ, ଅଜୁ,
ତମେ ଖାଲି ହାତ ରଖି ମତେ ଆଶୀର୍ବାଦ କର,
ଅଜୁରି।
ଯେମିତି ଏ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୁଏ।
ଅଦିନ ବତାସ ଝଡ଼ ଭାଙ୍ଗି ଦିଏ ଆଖି ନୀଡ଼, ଜଳିଯାଏ ସବୁ ଆଶା। ସବୁ ତ କରମ ଦୋଷ, ପର ପାଇଁ ପିଏ ବିଷ, ଆପଣାର ହୁଏ। ଦୁଃଖ ଜଣେଇବି କାହାକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ।
ବର୍ଷା, ନା, ଆଜି ମୁଁ ଜମା ଛାଡ଼ିବିନି।
ଆରେ ବାବା, ଛାଡ଼ ନା। ଅଭଦ୍ର।
ସତରେ ବର୍ଷା, ତମେ ମୋ ଜୀବନ ପରିଧି ଭିତରକୁ ଆସିନଥିଲେ ମୁଁ ଅପୂର୍ଣ୍ଣ ହିଁ ରହିଯାଇଥାନ୍ତି।
ମୁଁ ବି ତମେ ମୋ ଜୀବନକୁ ପୂର୍ଣ୍ଣତା ଦେଇଛ, ଆଉ ସେଇଥିପାଇଁ ମୁଁ ବହୁତ ଖୁସି। ତମ କୋଳରେ ମୁଣ୍ଡ ରଖି ମୁଁ ଆଜି ବି ଜୀବନ ପାଇଁ ଚାହେଁ।
ଆଚ୍ଛା ବର୍ଷା, ମୋର ଟ୍ରେନିଂ ଟାଇମ୍ ହେଇଗଲାଣି, ମୁଁ ଆସୁଛି ତାହେଲେ।
ଏଇ ଶୁଣ,
ଆରେ, କଣ ହେଲା?
ଏଇ ତମକୁ ଗୋଟେ କଥା ପଚାରିବି।
କହୁନ।
ତମର ଯୋଉ ପେଟରେ ସେ ଅପରେସନ ଚିହ୍ନଟା ଅଛି, କଣ ହେଇଥିଲା ଯେ ତମର?
ଆରେ, ତମର କଣ ମତେ ସନ୍ଦେହ ହଉଛି ନା କଣ?
ନାଇଁ, ସନ୍ଦେହ ଯେ, ହେଲେ ମୁଁ କଣ ସ୍ତ୍ରୀ ହିସାବରେ ପଚାରିବାଟା ମୋର ଭୁଲ? କୁହ, ସେ କଥାଟା କଣ ଜାଣିବା ମୋର ଉଚିତ ନୁହଁ?
ଆରେ, ମୋର ଗୋଟେ ମେଜର ଅପରେସନ ହେଇଥିଲା।
ମେଜର ଅପରେସନ ହେଇଥିଲା?
ହଁ, ଆଜକୁ ଦୀର୍ଘ 6 ବର୍ଷ ତଳେ ମୋର ଗୋଟେ କିଡନୀ ଫଙ୍କସନ କଲାନି।
ସନ୍ତୋଷ,
ଆଉ ଡକ୍ଟର ମାନେ କହିଲେ ମତେ ବଞ୍ଚିବାକୁ ହେଲେ ଯେତେ ଶୀଘ୍ର ମତେ ଗୋଟେ କିଡନୀ ଚେଞ୍ଜ କରିବାକୁ ପଡିବ। ଆଉ ତାପରେ ବାପା ମୋର ପେପରରେ ଆଡଭର୍ଟାଇଜ ଦେଲେ ଆଉ ଖୋଜି ଚାଲିଲେ ଏମିତି ଜଣେ ଲୋକ ଯିଏକି ତାଙ୍କ କିଡନୀ ଦେଇ ମତେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ। କିଛି ଲାଭ ହେଲାନି। ବାପାଙ୍କର ସବୁ ଚେଷ୍ଟା ବିଫଳ ହେଲା।
ଆରେ କିଏ ବା କାହିଁକି ଚାହିଁବ ତା କିଡନୀ ଦେଇ ମତେ ମୃତ୍ୟୁ ମୁଖରୁ ବଞ୍ଚେଇବ? ବର୍ଷା, ମୁଁ ଆସୁଛି, ମୋ କ୍ଲିନିଂ ଟାଇମ୍ ହେଇଗଲାଣି।
ହେଲେ ଆପଣଙ୍କ କିଡନୀ ଦେଲା କିଏ?
ତାଙ୍କ ଘର ଠିକଣାଟା ତ ମୁଁ କହିପାରିବିନି।
ତାଙ୍କ ନାଁ କଣ?
ଆରେ ତାଙ୍କ ନାଁଟା କଣ? ହଁ, ଅଜୟ ସାମନ୍ତରାୟ। ବର୍ଷା, ଆରେ ତମର କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ?
ନାଇଁ, ତମର ଏତେ ବଡ ମେଜର ଅପରେସନ ହେଇଥିଲା, ସେ କଥା ଭାବିଲା ବେଳକୁ ମୋ ଦେହରେ ଶିହରଣ ସୃଷ୍ଟି ହେଇଗଲା।
ଆରେ don't nervous. ଆଉ ତାପରେ ସିଏ ତାଙ୍କର ଗୋଟେ କିଡନୀ ଦେଇ ମତେ ମୃତ୍ୟୁ ମୁଖରୁ ବଞ୍ଚେଇଲେ। ହଁ ଶୁଣ, ଆଉ ଗୋଟେ କଥା ତମକୁ କହିବାକୁ ଭୁଲି ଯାଇଛି।
କଣ ଭୁଲି ଯାଇଛ?
ଏଇ ମାସ ଶେଷ ବେଳକୁ ତମ ଭଉଣୀ ଏଇଠି ଆସି ପହଞ୍ଚୁଛି।
ମାନେ ଉଷା?
ହଁ, ଏଇ ଶୁଣ, ତାର ଯେମିତି କୌଣସି ଅବହେଳା ଏଠି ନ ହୁଏ। ମୁଁ ତାକୁ 8-10 ଥର ହେଲା ଫୋନ କରି ତାକୁ ବାଧ୍ୟ କରି ଏଠି ଡକେଇଛି। ଗୋଟିଏ ବୋଲି ତମର ସାନ ଭଉଣୀ ହେଲା। ମୁଁ ଆସୁଛି, ଯେମିତି ତାର କୌଣସି ଅସୁବିଧା ନ ହୁଏ।
ଓକେ,
ଆଚ୍ଛା, ଟାଇମ୍ ହେଇଗଲାଣି, ମୁଁ ଆସୁଛି କ୍ଲିନିକ୍। ବାଏ।
ବାଏ। ହେ ଭଗବାନ, ଅଜୁ ଭାଇ ତାହେଲେ ୟାଙ୍କୁ କିଡନୀ ଦେଇଛନ୍ତି। ଏକଥା ଯଦି ସନ୍ତୋଷ ବାବୁ ଜାଣିଯାଆନ୍ତି ତାହେଲେ କଣ ହବ? ତା ସହିତ ଆଜି ଉଷା ଆସି ଘରେ ପହଞ୍ଚୁଛି। ଏମିତିରେ ବି ସେ ମୋ ସହିତ ଘରେ ମହାଭାରତ ସୃଷ୍ଟି କରିଥିଲା। ଯଦି ସବୁ ସତ କଥା ଉଷା ଆସି ୟାଙ୍କ ଆଗରେ କହିଦିଏ ତାହେଲେ କଣ ହବ? କଣ ହବ ମୋ ଭବିଷ୍ୟତ? ପ୍ରତାପ ବାବୁ ଆପଣ?
ହଁ ବର୍ଷା ମ୍ୟାଡମ, ତମ ପ୍ରେମ କାହାଣୀ ବାହାରେ ପ୍ରକାଶ ହେଇଗଲେ ତମ ଜୀବନ, ତମ ଭବିଷ୍ୟତର ସୁନେଲି ଆକାଶରେ ଅମାବାସ୍ୟାର ମିର୍ଚା ମିର୍ଚା ଗାଢ଼ ଅନ୍ଧାର ଘୋଟିଯିବ।
ନାଇଁ ପ୍ରତାପ ବାବୁ,
ଆଉ ସେଇ ଅନ୍ଧାର ଭିତରେ ତମେ ସବୁଦିନ ପାଇଁ ହଜିଯିବ।
ନାଇଁ ପ୍ରତାପ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁ ନାହିଁ।
ଶୁଣି ଖୁସି ହେବ, ଖାଲି ତମ ଭଉଣୀ ଉଷା ଏଠିକି ଆସୁନି, ତମର ଅତୀତର ପ୍ରେମିକ ପ୍ରବର ଅଜୟ ବର୍ତ୍ତମାନ ଏଇ ସହରରେ ପେଟ ପୋଷିବା ପାଇଁ ଏଇ କଟକ ସହରରେ ବୁଲିଗିରି କରୁଛି।
ହେ ଭଗବାନ,
ଆଉ କେତେବେଳେ ଯେ ତମ ସହିତ ଭେଟ ହେଇଯିବ।
କଣ କରିବି ମୁଁ? ନାଇଁ,
ବ୍ୟସ୍ତ ହବାର କିଛି ନାହିଁ, ଟଙ୍କା କିଛି ଫୋପାଡ଼ି ଦିଅ, କାମଟା ଆପଣା ଛାଁ ହେଇଯିବ।
କିନ୍ତୁ କେତେ ଟଙ୍କା ନେବେ ଆପଣ?
50,000।
50,000? ଏତେ ଗୁଡ଼ାଏ ଟଙ୍କା?
ଥରେ ଗଭୀର ଭାବରେ ଚିନ୍ତା କରି ଦେଖ ବର୍ଷା ମ୍ୟାଡମ, ଏଇ 50,000 ଟଙ୍କା ସହ ତମ ସୁଖ ସଂଶ୍ଳିଷ୍ଟ। ତା ଛଡ଼ା ଏଇ ଦୁଇଟା ମର୍ଡର କରିବାକୁ ପଡ଼ିବ।
ଦି ଦିଟା ମର୍ଡର?
50,000 ଟଙ୍କା ତ କମ ହେଇଗଲା।
ଦି ଦିଟା ମର୍ଡର?
ହଁ, ଏଇ ଦୁଇଟା ମର୍ଡର। ଅତୀତର ପ୍ରେମିକ ପ୍ରବର ଅଜୟ, ଆଉ ନମ୍ବର 2 ତମ ଅଲି ଅଲି ସାନ ଭଉଣୀ ଉଷା।
ହେ ନାଇଁ, ପାରିବିନି।
ଏଇ ଦିଟାକୁ ମର୍ଡର କରିବାକୁ ପଡ଼ିବ।
ହେ ନାଇଁ, ପାରିବିନି, ପାରିବିନି ମୁଁ।
ତମେ ମରିବ। ଭଲ କରି ଚିନ୍ତା କରି ଦେଖ ବର୍ଷା ମ୍ୟାଡମ,
ନାଇଁ,
ତମର ଅତୀତର ରୋମାଞ୍ଚକର ପ୍ରେମ କାହାଣୀ ଯେତେବେଳେ ତମ ସ୍ୱାମୀ ଶୁଣିଯିବେ, କଣ ହବ ତମର ଅବସ୍ଥା? ବଞ୍ଚିବ ନା ମରିବ?
ମୁଁ ବଞ୍ଚିବାକୁ ଚାହେଁ।
ଶୁଣ, ତା ଛଡ଼ା ଗୋଟାଏ ପାପ କରିବାକୁ ଗଲେ ଅନେକ ପାପ କରିବାକୁ ପଡ଼ିଥାଏ। ଭାଗବତରେ ପରା କହିଛି ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରହ୍ମେ ସର୍ବେ ମାରି। ଥରେ ଭଲ ଭାବରେ ଚିନ୍ତା କରି ଦେଖ ବର୍ଷା ମ୍ୟାଡ଼ାମ, ଏଇ 50,000 ଟଙ୍କା ସହ ତମ ସୁଖ ସଞ୍ଚିତ। ସେମାନେ ବଞ୍ଚିଲେ ତମେ ମରିବ, ଆଉ ତମେ ମଲେ ସେମାନେ ବଞ୍ଚିବେ।
ମୁଁ ବଞ୍ଚିବାକୁ ଚାହେଁ ପ୍ରତାପ ବାବୁ, ଜୀବନକୁ ଉପଭୋଗ କରିବା ପାଇଁ ଚାହେଁ। ଶୁଣ,
ସାବାସ, ସାବାସ ବର୍ଷା ମ୍ୟାଡ଼ାମ, ଏଥର ତମ ରାସ୍ତାଟା ପରିଷ୍କାର କରିଦିଅ।
ହଁ ପ୍ରତାପ ବାବୁ, ମୁଁ ବଞ୍ଚିବାକୁ ଚାହେଁ, ମୋର ଜୀବନଟାକୁ ଉପଭୋଗ କରିବା ପାଇଁ ଚାହେଁ। ମୋ ଚଲା ପଥରେ ଯିଏ ବି କଣ୍ଟା ହବା ପାଇଁ ଚେଷ୍ଟା କରିବ, ସେ ମୋ ନିଜର ହେଉନା କାହିଁକି। ଶୁଣ, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଘର ଭିତରୁ ଟଙ୍କା ନେଇ ଆସୁଛି। ଟଙ୍କାଟା ହଉଛି ମୋର ଆଉ କାମ ହଉଛି ତମର।
ଦିଟା ଶିକାର ହେଲେ ମୋ ଦରକାର ଟଙ୍କା, ପ୍ରଚୁର ଟଙ୍କା।
ନିଅ ଟଙ୍କା ନିଅ।
ଠିକ ଅଛି ବର୍ଷା ମ୍ୟାଡ଼ାମ, ଟଙ୍କାଟା ହଉଛି ତମର ଆଉ କାମଟା ହଉଛି ମୋର।
ଓ ନୋ!
ଫିଲ୍ମ ତିଆରି କଲେ କେତେ ଲାଭ ହବ?
ବାପା, କହିଲି ପରା।
ଗୋଟିଏ ଫିଲ୍ମ ତିଆରି କଲେ କେତେ ଟଙ୍କା ଖର୍ଚ୍ଚ ହବ?
ବାପା, ଅତି କମରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
30 ଲକ୍ଷ ଟଙ୍କା ଖର୍ଚ୍ଚ ହବ?
ବାପା, ତମେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ ଯେ। ବାପା, 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆମକୁ ପରା ଲାଭ ହବ 50 ଲକ୍ଷ।
ଲକ୍ଷ?
ହଁ, ଖାଲି ଲାଭ ନୁହଁ ବାପା, ଏ ଓଡ଼ିଶା ସାରା ଲୋକ ତମକୁ ଚିହ୍ନିବେ ଆଉ ଟିଭି ପରଦାରେ ତମର ଫଟୋ ବାହାରିବ, ଫଟୋ।
ହଁ, ଏଇ କଣ କହିଲୁ ଫୁଲ?
ହଁ।
ଓଡ଼ିଶା ସାରା ଲୋକ ମତେ ଚିହ୍ନିବେ, ଫିଲ୍ମ ପରଦାରେ ମୋ ଫଟୋ ବାହାରିବ।
ହଁ। ହଁ।
ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ଏଇଟା ଫିଲ୍ମ ତିଆରି କରିବା ଆଉ।
ହଁ।
ହେଲେ ଫୁଲ, ଏଇ ପରିପ୍ରେକ୍ଷୀରେ ଡାଇରେକ୍ଟର କିଏ ବା?
ଓ। ଏ ବାପା, ତମେ ଜମା ବ୍ୟସ୍ତ ହୁଅନି, ସେ ଡାଇରେକ୍ଟର ମୁଁ ପରା ସ୍ଥିର କରି ସାରିଲିଣି।
ହଁ, ଇଏ ଏଇ ପରିପ୍ରେକ୍ଷୀରେ ଏ ପ୍ରଶାନ୍ତ ନନ୍ଦ ନା ରବି ପଣେଙ୍ଗି ହେଇଗଲେ?
ଏ ବାପା, ଏ ସେମାନଙ୍କୁ ଆଉ କଣ ଦର୍ଶକ ମାନେ ଦେଖୁଛନ୍ତି?
ଆଉ କାହାକୁ ବା?
ଏ ସେମାନେ ପରା ସବୁ ପୁରୁଣା ହେଲେଣି। ମୁଁ ଆମ ବହିରେ ଡିରେକ୍ସନ ଦବା ପାଇଁ ମୁଁ ପରା ନୂଆ ମାଷ୍ଟର ଠିକ କରି ସାରିଲିଣି।
ଆରେ ନୂଆ ଡାଇରେକ୍ଟର କିଏ ବା? ନୂଆ ଡାଇରେକ୍ଟର?
ବାପା,
ହଁ,
ଆଉ କେହି ନୁହେଁ ମ, ମତେ ଯୋଉ ନାଚ ଶିଖଉଛନ୍ତି ଆମ ନାଚ ଗୁରୁ ବିଦେଶୀ ଭାଇ।
ଆଉ କିଏ? ଶଳା କଣ କହିଲୁ? ସିଏ ଶଳା ଦେଢ଼ ଗଡ଼ିଆ ନାଚ ଶିଖଉ ଶିଖଉ ସିଏ କୋଉଦିନ ପୁଣି ଫିଲ୍ମ ଡାଇରେକ୍ଟର ହେଲାଣି?
ଏ ବାପା।
ଇରେ ଶଳା, ମୁଁ ଜାଣୁ ଜାଣୁ ଇଏ 30 ଲକ୍ଷ ଟଙ୍କା ପାଣିରେ ପକେଇଦେବି ରେ। ମୋର ଆଉ ଫିଲ୍ମ କରିବା ଦରକାର ନାହିଁ।
ମଉସା ନମସ୍କାର।
ନମସ୍କାର।
ମଉସା, ଆପଣ ମତେ ଯାହା ଭାବୁଛନ୍ତି ଏ ମୁଁ ଠିକ ସେଇଆ ନୁହଁ। ଏ ଆମ ଫିଲ୍ମ ପ୍ରଡ୍ୟୁସର ରବୀନ୍ଦ୍ର ସାର୍ ମୋ ପାଖକୁ 50 ଥର ଆସିଲେଣି।
ହଁ ହଁ ହଁ
ଇଏ ବହୁତ ଥର ଆସିବା ପରେ ମୁଁ ଅବଶ୍ୟ ରାଜି ହେଇଛି ତାଙ୍କ ଫିଲ୍ମର ପ୍ରଡ୍ୟୁସର ହେବାକୁ।
ହଁ। ଆଉ
ଆଜି ମଉସା ଦେଖିନି, ଇଏ ରବି ସାର୍ଙ୍କୁ ପରା ଲେମ୍ବୁ ସରବତ କରିକି ଦେଇଛି।
ଆଉ
ଇଏ ଖାଲି ଫୁଲର ଅନୁରୋଧ ରଖିବା ପାଇଁ,
ହଁ
ଫୁଲର ଅନୁରୋଧ ରଖିବା ପାଇଁ ମତେ ରବି ସାର୍ଙ୍କୁ ମାନେ ମିଛ କଥା କହିବା ପାଇଁ ପଡ଼ିଲା। ହେଲେ ମଉସା,
ହଁ,
ଇଏ ମୋ ଷ୍ଟୋରି ପଢି ପୁରା ରବି ସାର୍ ପୁରା ରାଜି ହେଇଯାଇଥିଲା। ସିଏ କଣ ରାଜି ହୁଏ? ଇଏ ଯିଏ ବା ମୋ ଷ୍ଟୋରି ପଢିବ ସିଏ ପୁରା ରାଜି ହେଇଯିବ।
ହଁ, ଶଳା ଏଇ ପରିବେଶରେ ସମସ୍ତେ ରାଜି ହେଇଯିବେ ବେ। ତୋ ଷ୍ଟୋରି ପଢିନେ ବେ ଶଳା, ତୋର ଯୋଉ ଚେହେରା ହେଇଛି ନା, ଶଳା ତ ଦେଖୁ ଦେଖୁ ପୁରା ଇଏ ହେଇଯିବେ। ଆଉ
ବାପା,
କହିବି ଇଏ ଏଇ ପରିବେଶରେ ତୁ ତ ହିରୋ ପାଇଁ ତ ଅନେକ ଫିଲ୍ମରୁ ତୋ ପାଇଁ ଅଫର ଆସୁଥିବ। ଆଉ
ଏ ବାପା,
ଶଳା ଭଲ ମତେ ଟିଉସନ କରି ଫସେଇବାକୁ ବସିଛୁ।
ବାପା, ଏ ବାପା ମ, ତମେ ତାଙ୍କୁ ଏମିତି ଅପମାନ କରୁଛ? ରବି ସାହୁ ଭଳି ଯୋଉ ଡିରେକ୍ଟର ତାଙ୍କ ଫିଲ୍ମରେ ରୋଲ କରିବା ପାଇଁ ଡାକୁଛନ୍ତି, ଆଉ ତମେ ତାଙ୍କୁ ଅପମାନ କଲେ ସେ କଣ ଭାବିବେ କହିଲ?
ହଁ, ଆଉ
ଫୁଲ, ଏ ଭୁଲ ତାଙ୍କର ନୁହଁ, ଏ ଭୁଲଟା ମୋର। ଶାସ୍ତ୍ର ପରା କହିଛି, ଏ ବୁଲେଇ ବିକିଲେ ମାଣିକ ଭାଣ୍ଡ, ମୋର କେତେ ଲସ୍ ହେଇଗଲା।
ବିଦେଶୀ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ନୂଆ ନୂଆ ତ ସମସ୍ତଙ୍କୁ ଏମିତି ଅନ୍ଧବିଶ୍ୱାସ ଭଳି ଲାଗିବ। ଏଇ ବାପା, ତମେ ଟିକେ ତାଙ୍କ କାହାଣୀ ଆଗେ ଶୁଣ। ବାପା, ଆମେ ତାଙ୍କ କାହାଣୀ ଟିକେ ଶୁଣିବା, ସେ କଣ ନା କଣ କହୁଛନ୍ତି, ତାଙ୍କ ଡିରେକ୍ସନ କେମିତି ଲାଗୁଛି ଆମେ ଶୁଣିବା। ତାପରେ ଆମେ ସ୍ଥିର କରିବା ତାଙ୍କୁ ଆମ ବହିରେ ନେଇକି ଫିଲ୍ମ କରିବା ନା ନାହିଁ।
ଏଇ ପରିପ୍ରେକ୍ଷୀରେ, ଏଇ ପରିପ୍ରେକ୍ଷୀରେ ଏ ଫିଲ୍ମର ନାଁଟା ଟିକେ କଣ କହିଲୁ?
ମଉସା, ତାହେଲେ କହିବି,
ହଁ ହଁ
କୁହ।
ସତରେ କହିବି
ହଁ, କହୁନୁ,
ମଉସା, ସତରେ କହିବି।
କହୁନୁ, କଣ
ବଢିଆ ନାଁଟା ଭାରି ବାଛି ବାଛି ରଖିଛି ମଉସା।
କଣ କହିଲୁ?
ସତରେ ତାହେଲେ କହୁଛି ମଉସା, ଫିଲ୍ମର ନାଁଟା ହଉଛି ନିଛକ ପ୍ରେମ କାହାଣୀର ଛାତି ଫୁଟା ଚିତ୍କାର।
ହୁଁ, ହଁ,
ଆহ, ନାଟକ କଣ ହେଇଛି ମ।
ମଉସା, ନାଁଟା ମନକୁ ପାଇଲା କି?
ଶଳା ପାଉଛି ମାନେ ଶଳା ବ୍ୟର୍ଥ ପ୍ରେମିକାର ଛାତି ଫଟା ଚିତ୍କାର। ଶଳା ତୋ 14 ପୁରୁଷରେ କିଏ ଡାଇରେକ୍ଟର ହେଇଥିଲା ନା?
ବାପା, ଏ ନାଟକଟା ନା ଭାରି ସୁପର ହିଟ୍ ହେଇଛି।
ଆଉ ଶଳା ତୋ ମନକୁ ପାଇକିରି ପୁରା ଚାଖେଣ୍ଡେ ଗଳୁଛି। ଆଉ କାରଣ ତୁ ଟିଉସନ ହେଇଛୁ ତ ମୁଁ ଟିଉସନ ହେଇନି। ହେ ହେଇନି କଣ ବେ? ସେଇ ଏଇପରି ଭିତରେ ମୁଁ ବା ଟିଉସନ ହେଇସାରିଲିଣି। ଆଉ
ବିଦେଶୀ ଭାଇ, ତମେ ତାଙ୍କ କଥା ଶୁଣନି।
ହଁ, ହଉ,
ଏ କାହାଣୀର ନାଟକ ଷ୍ଟୋରିଟା ଟିକେ କଣ ହେଇଛି କହିଲ, ଆକ୍ସନ କରି ଟିକେ ଦେଖେଇ ଦିଅ।
ହଁ, ତାହେଲେ କହିବି, ଶୁଣ,
ଟିକେ କହ। ହଁ ହଁ, ଏ ଫିଲ୍ମର ବିଷୟବସ୍ତୁ ଟିକେ କଣ କହିଲୁ, ଟିକେ ଶୁଣିବା।
ଶୁଣିବ ତ? ହଉ, ଗୋଟେ ନିଶ୍ଚକ ପ୍ରେମ କାହାଣୀ।
ଇଏ ଏଇ ପରିପ୍ରେକ୍ଷୀରେ ମଣିଷ ଯାହା ଅନୁମାନ କରୁଥିଲା ଠିକ। ଆଉ ଶଳା ଏଣ୍ଡୁଅ ଯାଇକି ଯାଇ ସେଇ ସିଜୁବୁଦା ମୂଳକୁ। ଆଉ
ନାଇଁ ମ।
ଶଳା ଆଉ କଣ ନା କିଛି ମିଳିଲା ନା କଣ ବେ?
ବାପା,
ଚୁପ୍।
ତାଙ୍କୁ ଏମିତି କାହିଁକି କହୁଛ ଯେ? ହେଇଠି ବିଦେଶୀ ଭାଇ, ତମେ ଟିକେ ଆକ୍ସନ କରି ଦେଖେଇଦେଲ।
ହଁ
କର କର କର, ବାବା କର।
ହଁ, ଠିକ ଅଛି, ଠିକ ଅଛି। ଶୁଣ, ଇଏ ଆଗ ଆଗେ ବିଷୟର ବିଷୟବସ୍ତୁ ଟିକେ ଶୁଣିଯାଅ, ଆଉ ତାପରେ ତମେ ଜାଣିପାରିବ।
ହଁ, କହ କହ କହ।
ହିରୋ ହିରୋଇନକୁ ପରସ୍ପରକୁ ପ୍ରେମ କରୁଥିଲେ।
ଓ
ହିରୋ କଣ କରିଛି ନା, ହିରୋଇନକୁ ପାଖକୁ ଡାକି ସିନ୍ଦୁର ଦେଇଛି, ତାପରେ ତାକୁ କୋଳରେ ବସେଇ କିସ୍ କରିଛି।
ହଁ, ଓ ହଁ, ଲୋ,
ନାଇଁ ମ।
ତାପରେ କଣ ହେଇଛି ନା, ତାପରେ ତ ସବୁ କହିଦେବି ଆଉ ତାପରେ ବୋଉ ତାପରେ ଦେଖିବା।
ହଁ ହଁ
ତାପରେ ହିରୋଇନ ବାପାଟା ଏ ଭାରି କଞ୍ଜୁସିଆ ଲୋକଟେ, ଭାରି ଅବିଶ୍ୱାସୀ ଲୋକ।
ହଁ।
ଶଳା ବୁଢା ତ ପଇସା ଖର୍ଚ୍ଚ କଲା, କହୁଛି ହବ କହୁଛି।
ତୁ ଶଳାଟା ମତେ କାହାଣୀ ଶୁଣଉଛୁ ନା ଇଏ ଏହି ପରିପ୍ରେକ୍ଷୀରେ ମତେ ଶୋଧୁଛୁ ବେ?
ବାପା, ସେ ପରା କାହାଣୀ ଶୁଣାଉଛନ୍ତି, ତମେ ତମ ଆଡକୁ ଟାଣି ନଉଛ କାହିଁକି ଯେ?
ଏଇପରି କରି ମତେ ତ କାହାଣୀ ଶୁଣିଲା ଭଳିଆ ଲାଗୁନି। ଶଳା କଥାରେ ନାହିଁ, ଶଳା ତାଳ ଗଛରେ ଚଡ଼କ ପଡି ଶଳା ଗୁଆ ଗଛ ଯେମିତି ପଡି ଯାଉଛି। ମତେ କାହାଣୀ ଶୁଣଉଛି, କାହାଣୀ।
ମଉସା, ଏ କଥା କଣ ନିଜ ଦେହକୁ ଟାଣି ନିଅନ୍ତି?
ନା, ନିଜ ଦେହ କାହିଁ ଟାଣିବି?
ସେମିତି କିଛି କଥା ନାହିଁ। ହଉ ଶୁଣ, ତାପରେ କଣ ହେଲା ନା, ଦିନେ ହିରୋଇନ ତାଙ୍କ ଘର ଜଗନ୍ନାଥଙ୍କ ଫଟୋକୁ ରଖି ହିରୋଇନ କି ବିବାହ କଲା।
ଓ,
ତାପରେ ହିରୋ କଣ କରିଛି ନା,
କଣ କରୁଥିବା?
ତାକୁ ତ ବିବାହ କରିଛି, ଇଏ ରାଜନର ଦୋକାନ ସବୁ ବୁଲେଇକି ଆଣିଛି।
ଆରେ କାହିଁ ପେଣ୍ଟ ନେଇଗଲା, ବୁଲେଇକି ନେଇଥାନ୍ତୁ।
ଇଏ ଯେତକ ସବୁ ଗେଣ୍ଡୁ ଫୁଲ ହାର ଥିଲା ସବୁ ଦି ଜଣଙ୍କ ବେକରେ ପକେଇ ଦେଇଛି।
ହଁ,
ଇଏ ତାପରେ କଣ ହେଇଛି,
ଇଏ ଶଳା ମତେ।
ନାଟକର ଷ୍ଟୋରିଟା।
ଓହୋ,
ହେ ବାପା, ସେ କେମିତି ଡିରେକ୍ସନ ଦଉଛନ୍ତି, ତାଙ୍କ ଦକ୍ଷତାଟା ଆମେ ଦେଖିବା ନା ଆଉ।
ହଁ,
ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଫିଲ୍ମ କେମିତି କରିବା? ଏ ବାପା, ବାପା, ତମେ ଟିକେ ବାହାରକୁ ଯାଅ, ଆମେ ହିରୋ ହିରୋଇନ ପାର୍ଟ କରିସାରିଲା ପରେ ତମର ଯେତେବେଳେ ସିନ୍ ପଡିବ ତମେ ସେତେବେଳେ ଆସିବ।
ଆଉ ମୁଁ ଏଠି ଛିଡା ହେଲେ କଣ ତମର
ଏ ବାପା, ତମେ କାହିଁକି ସେ ଭିତର ଆଡକୁ ଟାଣି ନଉଛ? ଆମେ ପରା ରୋଲ କରିବୁ।
ରୋଲ କରିବ?
ହଁ, ହିରୋ ହିରୋଇନ କେମିତି ସଲ୍ୟୁସନ କରୁଛନ୍ତି ସେଇଟା ପରା ଆମେ ଦେଖେଇବୁ।
ଗୁଡାକୁ ଠିକ ସବୁ କଥା।
ଓହୋ, ଶଳା ମୁଁ ରହିଲେ ତମର ଆରେ
ଏ ବାପା, ତମେ ଟିକେ ବାହାରକୁ ଯାଅ, ତମକୁ ଯେତିକିବେଳେ ସିନ୍ ପଡିବ ତମକୁ ଆସିବ।
ମୁଁ ରହିଲେ ତମର ଅସୁବିଧା ହଉଛି ବୋଧେ।
ଏ ଯାଉନ। ଧନ
ଫୁଲ,
ବିଦେଶୀ ଭାଇ।
ଏ ଫୁଲ, ଫୁଲ, ତୋ ବାପା ତ ପଳେଇଲା।
ହଁ, ପଳେଇ।
ଇଏ ମିଛ ମିଛିଆ ବାହାଘରରେ ଆମେ ସତ ସତିକା ବାହାଘର କରିଦବା।
ହଁ,
ଇଏ ଆଉ ଚାନ୍ସ ମିଳିବନି।
ଜମା ମିଳିବନି।
ଫୁଲମାଳ ନେଇ ଆସିଛି।
ଆଣିଛ ସିନ୍ଦୁର?
ହଁ,
ଆଣିଛ?
ସବୁ ଆଣିଛି।
ଆଣିଛ?
ବାପା ତ ନାହିଁ
ନା। ଏ ବିଦେଶୀ ଭାଇ, ଆଉ ଜମା ଡେରି କରନି।
ନା।
ଜଗନ୍ନାଥ ଫଟୋ ଏଇଠି ନାହିଁ।
ହଁ
ଏ ଜଗନ୍ନାଥଙ୍କର ମନ୍ଦିର ଏ ଅଛି, ତାଙ୍କ ରଥ ଦେଖୁଛ, ଚାରିଆଡେ ରଥ ମରା ହେଇଛି, ତାଙ୍କ ସାକ୍ଷୀ ରଖି ବାହା ପଡିବା।
ହଁ ହଁ, ଠିକ। ବାହାରି ପଡିବା ସତ।
ହଁ,
ତୋ ବାପା ତ ବାହାରେ ଅପେକ୍ଷା କରୁଛି। ଆମେ ତ ବାହା ହେଇଗଲେ ଆମକୁ ଆଶୀର୍ବାଦ କରିବେ ଆଉ।
ଆମର ବାହା ହେଇ ସରିବ, ଆମେ ଘର ଭିତରେ ସବୁ ହନିମୁନ କରିଦବା, ସବୁ ସାରିଦବା, ତାପରେ ବାପାକୁ ଡାକିବା।
ହଁ, ତାଙ୍କୁ ବିଦା କରିଦବା, ଟୋଟାଲି ବିଦା କରିଦବା। ଛାଡ ନେ ଫୁଲ।
ମୋ ଧନ ସୁନା ଗେଲୁ ପୁତୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଝୁସାନା। ମୋ ଧନ ସୁନା ଗେଲୁ ପୁତୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ମୁହଁ ଫୁଲାନା।
ଆରେ ଶିକଲିଆ କଥା କହି ମତେ ଭୁଲାନା,
ତୋତେ ଯାତରା ଦେଖେଇ ନେମି ଧନ ମଣି ମନ୍ଦିର ବୁଲେଇ ନେମି, ତୁଛତାରେ କାଇଁ ଏତେ ହଉ ଗାରୁ ଗାରୁ।
ମତେ ଭୁଲେଇ ନବୁ କି କହ ସମ୍ବଲପୁର,
ଆଲା ଧାନ କଟା କଟି ସରୁ,
ମତେ ଭୁଲେଇ ନବୁ କି କହ ସମ୍ବଲପୁର।
ଆଲା ଧାନ କଟା କଟି ସରୁ।
ଟିକିଲି ସମ୍ବଲପୁରୀ ଶାଢ଼ୀ। କିଣିଦେମି ତତେ ଲାଲ ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ପାଉଁଜି ମଥାକୁ ଟିକିଲି ଲାଗିବୁ ଲୋ ଲାଲ ପରୀ। ତତେ ଯାତରା ଦେଖେଇ ଧନ ମଣି ମୁଁ ଚାନ୍ଦିର କଙ୍କଣ ଦେବି, ତୁଛତାରେ କାଇଁ ଏତେ ହଉ ଗାରୁ ଗାରୁ।
ମତେ ଭୁଲେଇ ନବୁ କି କହ ସମ୍ବଲପୁର?
ଆଲୋ ଧନ କଟା କଟି ସରୁ।
ମତେ ଭୁଲେଇ ନବୁ କି କହ ସମ୍ବଲପୁର?
ଆଲୋ ଧନ କଟା କଟି ସରୁ। ବରଷକ ଧାନ ବିକିଦେମି ପଛେ ମୋବାଇଲ ଦେବି ଖୋଜି, ପାଦକୁ ପାଉଁଜି ହାତକୁ। ବରଷକ ଧାନ ବିକିଦେମି ପଛେ ମୋବାଇଲ ଦେବି ଖୋଜି, ଯାହା ତୁ କହିବୁ ତାହା ମୁଁ କରିବି, ମୋବାଇଲ ଦେବି ଖଞ୍ଜି। ତୋତେ ସିନେମା ଦେଖେଇ ଦେମି ଧନ ମଣି